ଆଉ ଜଣେ ଯିଏ ଖାଉ ନ ଖାଉ, ଇଏ ତାର ଘାଣ୍ଟିଆ ଲାଗେ। ଇବୁ, ଡ୍ୟାନ୍ସ କରିକି ଦେଖାଅ ଟିକେ। ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କର, ଡ୍ୟାନ୍ସ କର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲ ଅଛୁ। ତ ଆଜି ଥିଲା ରଥଯାତ୍ରା। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଗାଧେଇ ପାଧେଇକି ମୋର ଠାକୁର ପୂଜା ଭଲସେ ହେଇଗଲାଣି। ଆଉ ତାପରେ ଏଠି ମୁଁ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଆଉ ଆଜି ଯେହେତୁ ରଥଯାତ୍ରା ଥିଲା ନା, ତ ସେଥିପାଇଁ ଟିକେ ଶାଢ଼ୀଟା ପିନ୍ଧି ଦେଇଛି। ଆଉ ମାନେ କଟନ୍ ଶାଢ଼ୀ ପିନ୍ଧିଛି, କାହିଁକିନା ବାହାରେ ନା ଖରା ତ ବହୁତ ଜୋରସେ ହେଇନି, ବଟ୍ ମାନେ ଗୁଳୁଗୁଳି ଟାଇପ୍ର ଗରମ ବି ଅଛି ନା, ତ ସେଥିପାଇଁ କଟନ୍ ଶାଢ଼ୀଟା ପିନ୍ଧି ଦେଇଥିଲି। ଆଉ ତାପରେ ଏଠି ଡାଲି ଚାଉଳ ସବୁ ଧୋଇ ଧୁଆ ଦେଉଛି। ତ ତାକୁ ଟିକେ ମାନେ ପାଣିରେ ବତୁରେଇକି କିଛି ସମୟ ରଖିଦେବି ନା, ତ ରୋଷେଇ କଲେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ କିଛି ଟମାଟୋ, ତା ସହିତ କାଜୁ ଆଉ ଗରମ ମସଲା ସବୁ ଦେଇକିନା ତାକୁ ସିଝିବା ପାଇଁ ରଖିଦେଇଛି, କାହିଁକିନା ପନିର ବନେଇବି। ଆଉ ତାପରେ ବ୍ରେକଫାଷ୍ଟ ବି କରିନଥିଲି, ତ ସେଥିପାଇଁ ଟିକେ ମୁଗ ବୁଟ ତା ସହିତ ଗୋଟେ କଦଳୀକୁ ନା ଏମିତି ଛୋଟ ଛୋଟ କାଟିକି ପକାଇ ଦେଇଛି, ତ ସେଇଟା ଖାଇବେ। ତାପରେ ଏଠି ପଳେଇ ଆସିଥିଲି ଟିଭି ଦେଖିବା ପାଇଁ। ଇଭା ଏଠି ଥିଲା, ତ ଟିକେ ମୁଁ ବସିକି ଟିଭି ଦେଖୁଥିଲୁ।
ଶ୍ରୀମନ୍ଦିରର ଚୂଡ଼ାରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ତିନି ରଥ ଧୀରେ
ଆଉ ଖାଇ ପିଇ ସାରିକି ଏଠି ମୁଁ ପଳେଇ ଆସିଲିଣି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନାଉଛି ଜିରା ରାଇସ୍। ତ ସେଥିପାଇଁ ଏଠି ପ୍ୟାନ୍ରେ ଘିଅ ନେଇଥିଲି ଆଉ ତାପରେ ସେଥିରେ ଗୋଟା ଜିରା, କଞ୍ଚା ଲଙ୍କା ପକାଇ ଦେଇଥିଲି। ଆଉ ତାପରେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି ନା, ତ ତାକୁ ଏଥିରେ ଦେଇକି ଟିକେ ଖାଲି ହାଲକା ଫ୍ରାଏ କରିନେଉଛି। ଆଉ ତାପରେ ଏଥିରେ ଏବେ ପାଣି ଆଡ଼୍ କରିଦେବି। ତ ଗୋଟେ କପ୍ ଚାଉଳରେ ମୁଁ ଏଠି 2.5 କପ୍ ପାଖାପାଖି ପାଣି ନେଇଛି। ଆଉ ତାପରେ ସେଥିରେ ଲୁଣ ଦେଇକି କଭର୍ କରିକି ତାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବି ଲୋ ଫ୍ଲେମ୍ରେ। ଆଉ ନେକ୍ସଟ ଏଠି ବନାଉଛି ପନିର। ତ ପନିର ପାଇଁ ଅଳ୍ପ ଟିକେ ଘିଅ ନେଇଥିଲି। ଆଉ ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି କାଜୁ ଆଉ ଟମାଟର ଯେଉଁ ପେଷ୍ଟଟା ବନେଇ ରଖିଥିଲା, ତ ତାକୁ ଏଥିରେ ଦେଇଦେଇଛି। ଆଉ ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ତାପରେ ଅଳ୍ପ ଟିକେ ଚିନି ବାସ୍ ଦେଇଦେଇଛି, ମାନେ ଯେହେତୁ ଟମାଟର ଖଟା ଥାଏ ନା, ତ ବାଲାନ୍ସ କରିବ। ତ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ଏବେ ଏଥିରେ କାଟିକି ପନିର ପିସେସ୍ ସବୁ ଦେଇଦେଉଛି। ଆଉ ପନିର ପିସ୍ଟା ନା ଫ୍ରାଏ କରୁନି, ସେମିତି ଡାଇରେକ୍ଟ ପକାଇ ଦେଉଛି। ଆମକୁ ମାନେ ଏମିତି ଡାଇରେକ୍ଟ ଭଲ ଲାଗେ। ତ ଯେହେତୁ ପନିରଟା ବି ପୁରା ଫ୍ରେଶ୍ ଥିଲା ନା, ତ ତାକୁ ଭଲସେ ମିଶାଇକି ଆଉ କିଛି ସମୟ 4-5 ମିନିଟ୍ ତାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ତାପରେ କ୍ଷୀରରୁ ନା ଟିକେ ମଲାଇ ବାହାର କରିକି ରଖିଥିଲି, ତ ସେଇଟା ଏଥିରେ ୟୁଜ୍ କରିବି। ତ ତାକୁ ଭଲସେ ଟିକେ ମିକ୍ସ କରିନେଉଥିଲି। ଆଉ ତାପରେ କସୁରୀ ମେଥିକୁ ହାତରେ ଏମିତି ନେଇକି ହାଲକା କ୍ରସ୍ କରିଦେଉଛି, ଯେହେତୁ ତାକୁ ମୁଁ ମାନେ ଫ୍ରାଏ କରୁନି, ଡାଇରେକ୍ଟ ଏମିତି ହିଁ ପକାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ପନିର ଅଲମୋଷ୍ଟ ମୋର ରେଡ଼ି ହେଇଗଲାଣି। ଲାଷ୍ଟରେ ବାସ୍ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ଆଉ ଏଥିରେ ଯେଉଁ ମିକ୍ସ କରିକି କ୍ରିମ୍ ରଖିଥିଲି, ତ ତାକୁ ଦେଇଦେଉଛି। କ୍ରିମ୍ ଦେଲେ ନା ମାନେ ଟେଷ୍ଟଟା ଟିକେ ବେଟର୍ ଲାଗିଥାଏ। ବିନା କ୍ରିମ୍ରେ ବି ହେଇପାରିବ, ବଟ୍ ଟିକେ କ୍ରିମ୍ ପକାଇଲେ ଭଲ ଲାଗିବ। ଲାଷ୍ଟରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ପନିର ପୁରା ମୋର ରେଡ଼ି। ଆଉ ଏଠି ରାଇସ୍ଟା ବି ମୋର ହେଇଯାଇଥିଲା, ତ ଏବେ ଗୋଟେ ସାଇଡ଼୍ କରିଦେବା। ଆଉ ଏଠି ଦେଖନ୍ତୁ, ଇଭୁ ମୋର ଶୋଇଯାଇଥିଲା ନା। ଆଉ ବାହାରେ ଆଜି ଯେହେତୁ ରଥଯାତ୍ରା ଥିଲା ନା, ବର୍ଷା ତ ନିହାତି ହୁଏ। ତ ଏଠି ଦେଖନ୍ତୁ, ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା, ମାନେ ମଝିରେ ମଝିରେ ଟିକେ ହେଉଛି, ପୁଣି ଛାଡ଼ି ଯାଉଛି, ଏଇ ଟାଇପ୍ର। ଆଉ ଡାଲିରେ ଛୁଙ୍କ ଦେବା ପାଇଁ ନା ମୁଁ ଅଳ୍ପ ଟିକେ ଘିଅ ନେଇଥିଲି। ଆଉ ତା ସହିତ ସେଥିରେ ହେଙ୍ଗୁ, ଗୋଟା ଜିରା, କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ କରି ଲିଭ୍ସ ଦେଇକି ତାକୁ ହାଲକା ଫ୍ରାଏ କରିନେଉଛି। ଆଉ ଏଇଟା ଫ୍ରାଏ ହେଇଗଲା ପରେ ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପାଉଡ଼ର ପକାଉଛି। ଆଉ ତାପରେ ତାକୁ ଏବେ ଡାଲିରେ ଆଡ଼୍ କରିଦେଉଛି। ତ ଏଇଟା ମୋର ଡାଲି ଏବେ ରେଡ଼ି ହେଇଗଲା। ଆଉ ଆଜି ଯେହେତୁ ଥିଲା ରଥଯାତ୍ରା ନା, ତ ମୁଁ ଭାବିଲି କି ମାନେ ଇଭା ଯେହେତୁ ଶୋଇଛି ନା, ତ କିଛି ଗୋଟେ ସୁଇଟ୍ ଡିସ୍ ବନେଇ ଦିଏ। ତ ସେଥିପାଇଁ ମୁଁ କ୍ଷୀର ଅଲରେଡ଼ି ମଗେଇକି ରଖିଥିଲି ଯେ ଯଦି ଟାଇମ୍ ହେବ ବନେଇବି। ଯେହେତୁ ସେ ଶୋଇଛି, ଭାବୁଛି ବନେଇଦେବି। ତ ସେଥିପାଇଁ ଏଠି ମୁଁ ରସମଲାଇ ବନେଇବି। ତ ଏଥିରେ 1 ଲିଟର ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଇଛି। ଯେହେତୁ ତା'ର ଛେନା ବାହାର କରିବାର ଅଛି ନା, ତ ସେଥିପାଇଁ ଫୁଲ୍ ଫ୍ୟାଟ୍ ମିଲ୍କ ମାନେ ୟୁଜ୍ କଲେ ଛେନାଟା ଅଧିକା ବାହାରିବ। ଆଉ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇ ଟାଇମ୍ରେ ଦେଖନ୍ତୁ, ଆଭା ବି ଆମର ସ୍କୁଲରୁ ଆସିଗଲାଣି। ଆଉ ଆଜି ତା'ର ଯେହେତୁ ହାଫ୍ ଡେ ଥିଲା ନା, ତ ସେଥିପାଇଁ ସେ ଜଲ୍ଦି ପଳେଇ ଆସିଲା। ଆଉ ଏଇଠି ଦେଖନ୍ତୁ କ'ଣ କରୁଛି, ଓଠକୁ ପୁରା କାମୁଡ଼ିକି ମାନେ ଫଟେଇ ଦେଇକି ଆସିଛି। ମାନେ ବସ୍ରେ ବସୁ ବସୁ ବ୍ରେକ୍ ମାରିଲେ ତ ସେ ଏମିତି ତା'ର ଅବସ୍ଥା ହେଇଛି। ଆଉ ତାପରେ ଏଠି ଦେଖନ୍ତୁ, କ୍ଷୀରଟା ବି ମୋର ଅଲମୋଷ୍ଟ ଫୁଟିଗଲାଣି। ଆଉ କ୍ଷୀରଟା ଭଲସେ ଫୁଟିଗଲା ପରେ ନା ଏବେ ତା'ର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆଉ ତାକୁ କିଛି ସମୟ ମାନେ 4-5 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିମ୍ବା ମୁଁ ଏଥିରେ କ'ଣ କରୁଛି ନା, ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ଆଇସ୍ କ୍ୟୁବ୍ସ 4-5ଟା ଦେଇଦେଇଛି। ଆଉ ତା ଟେମ୍ପରେଚର୍ ଟିକେ କମ୍ ହେଇଗଲା ପରେ ଏଥିରେ ଏବେ ମୁଁ ଭିନେଗାର ଆଉ ପାଣିକୁ ଅଲରେଡ଼ି ମିଶେଇକି ରଖିଥିଲି, ମାନେ ଅଧା ଭିନେଗାର ଆଉ ଅଧା ପାଣି।
ତ ତାକୁ ଏବେ ଅଳ୍ପ ଅଳ୍ପ ଦେଇକି ମାନେ ମିଶେଇ ମିଶେଇକା ଏଠି ଦେଖନ୍ତୁ ପୁରା ଛେନା କେମିତି ବାହାରି ଯାଉଛି। ଆଉ ଏଇଟା ତାକୁ ମାନେ ଗୋଟେ ମିନିଟ୍ ଭିତରେ ନା ପୁରା ଛେନା ଆଉ କ୍ଷୀରର ତାର ଯେଉଁ ପାଣିଟା ପୁରା ଅଲଗା ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ତାକୁ ଏବେ ନା ଗୋଟେ ମାନେ କ୍ଲଥ୍ରେ ଦେଇକି ତାର ଯେଉଁ ଛେନା ଆଉ ପାଣିଟାକୁ ଅଲଗା କରିଦେଉଛି। ଆଉ ତାକୁ ବେଶୀ ସମୟ ରଖିବେନି ଗରମର, ଯଦି ବେଶୀ ସମୟ ରହିଯିବ ନା, ସେଇଟା ଛେନାଟା ଟାଣ ହେଇଯିବ। ତ ଆମେ ଯାହା ବି ରସଗୋଲା ହେଉ କିମ୍ବା ରସମଲାଇ କିଛି ବି ବନେଇବା ନା, ସେଇଟା ଏତେ ସଫ୍ଟ ହେବନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଏଇଟା କରିବାର ଅଛି। ଆଉ ଏଠି ଦେଖନ୍ତୁ, ପାଣିଟା ଭଲସେ ବାହାର କରିସାରିଲା ପରେ ନା ସେଥିରେ ମୁଁ ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ଛେନାଟାକୁ ଟିକେ ଥଣ୍ଡା କରିଦେଉଛି। ଯେହେତୁ ମାନେ ସେଥିରେ ଭିନେଗାର ବି ଦେଇଥିଲି ନା, ତ ତାର ବି ଫ୍ଲେଭରଟା ପଳେଇଯିବ। ଆଉ ଏଠି ଦେଖନ୍ତୁ, ହାଲକା ହାଲକା ହାତରେ ତା ପାଣିଟାକୁ ଏମିତି ବାହାର କରିଦେବି। ତ ଏଇ ଟାଇପ୍ର କଲେ ନା ପୁରା ରସଗୋଲା ହଉ କିମ୍ବା ମାନେ ରସମଲାଇ କିଛି ବି ବନାନ୍ତୁ, ଛେନାର ଆଇଟମ୍ ନା ବଢ଼ିଆ ସଫ୍ଟ ହେବ। କିମ୍ବା ପନିର ବି ନର୍ମାଲି ବନେଇଲେ ବି ଏଇ ଟାଇପ୍ର ସଫ୍ଟ ହେଇଥାଏ। ଆଉ ତାପରେ ମୁଁ ଯେହେତୁ ରସମଲାଇ ବନଉଛି ନା, ତ ମୁଁ ଆଉ 500 କ୍ଷୀର ଏଇଠି ମୁଁ ନେଇଯାଇଛି। ଆଉ ତାକୁ ଟିକେ ମାନେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଫୁଟିଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ କେଶର ପକାଉଛି ଫ୍ଲେଭର୍ ପାଇଁ। ଆଉ ତା ସହିତ ଏଥିରେ ସୁଇଟ୍ ପାଇଁ ନା ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି। ତ 2-3 ଚାମଚ ମୋ ପାଖରେ କଣ୍ଡେନ୍ସ ମିଲ୍କ ଥିଲା, ତ ତାକୁ ଆଡ଼୍ କରିଦେଉଛି। ଆଉ ତା ସହିତ ଅଳ୍ପ ଟିକେ ଚିନି ଦେଇଦେଉଛି, ଯେହେତୁ ମିଠାଟା ଟିକେ କମ୍ ହେବ, କଣ୍ଡେନ୍ସ ମିଲ୍କର କ୍ୱାଣ୍ଟିଟି କମ୍ ଥିଲା ନା, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ, ପୁରା ମାନେ ଏଇଟା ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ଏଥିରେ ବାସ୍ ମୁଁ ଅଳ୍ପ ଟିକେ ଯେଉଁ କୁଟିକି ରଖିଥିଲି ମୋର ଗୁଜୁରାତି ଗୁଣ୍ଡ, ତ ତାକୁ ଆଡ଼୍ କରିଦେଇଛି। ତ ଏବେ ତାକୁ କଭର୍ କରିକି ଛାଡ଼ିଦେବି। ଆଉ ଏପଟେ ଦେଖନ୍ତୁ, ଅଧଘଣ୍ଟା ପାଖାପାଖି ହେଇଗଲାଣି, ଛେନାରୁ ଯାହା ହାଲକା ହାଲକା ପାଣି ଥିଲା ସବୁ ବାହାରିଗଲାଣି। ତ ଏବେ ଛେନାକୁ ନା ହାତରେ ଭଲସେ ଚକଟି ଚକଟିକା ନା ସଫ୍ଟ କରିବା। ଆଉ ଛେନାଟା ଏକଦମ ବି ଡ୍ରାଏ ହେବାର ମାନେ ନାହିଁ, ମାନେ ହାଲକା ସେଥିରେ ମଏଶ୍ଚର ଥିବା ଦରକାର। ଆଉ ତାପରେ ଏଠି ଦେଖନ୍ତୁ, ମିକ୍ସ କଲା ପରେ ନା ଏଥିରେ ମୁଁ ଗୋଟେ ଛୋଟ ଚାମଚ ସୁଜି ଆଡ଼୍ କରିଛି। ଆଉ ଆକୁ ଏବେ ଭଲସେ ହାତରେ ମିକ୍ସ କରିନେବି। ଆଉ ତାପରେ ହାତର ପାପୁଲି ଦ୍ୱାରା ନା ତାକୁ ପୁରା ଘଷି ଘଷିକା ସ୍ମୁଥ୍ କରିଦେବି। ତ ଯାହାଦ୍ୱାରା ନା ଛେନାର ଯେଉଁ ବଲ୍ସ ଗୁଡ଼ା ବନେଇବା ନା, ଯେତେବେଳେ ରସଗୋଲା ବନେଇବା, ତ ତାର ପୁରା ମାନେ ସ୍ମୁଥ୍ ହେଇକି ବାହାରିବ, ସେଇଟା ଜମାରୁ ବି କ୍ରାକ୍ସ ଆସିବନି। ଆଉ ଏଠି ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଥିଲା। ତ ତାକୁ ଏବେ ମୁଁ ବଲ୍ସରେ ତିଆରି କରିଦେଉଛି। ତ ବଲ୍ସ ଗୁଡ଼ା ବି ନା ପୁରା ଏକଦମ ସ୍ମୁଥ୍ କରିକି ବନେଇବେ, ନହେଲେ ମାନେ ତାକୁ ଯେତେବେଳେ ପାଣିରେ ଦେବେ ନା ରସଗୋଲା ବନେଇବା ପାଇଁ, ସେଟା କ୍ରାକ୍ସ ଆସିଯିବ। ତ ଏଇଠି ଦେଖନ୍ତୁ, ହାଲକା ମୁଁ ଚେପ୍ଟା ବି କରିଦେଉଛି, ଯେହେତୁ ରସମଲାଇ ବନେଇବି ତ ଟିକେ ଚେପ୍ଟା କଲେ ଭଲ ଲାଗିବ। ଆଉ ଏଇଠି ମୋର ସବୁ ବଲ୍ସ ବନିକି ରେଡ଼ି ହେଇଗଲା। ତ ମୁଁ ଏବେ ଚିନିର ଶିରା ବନେଇବି। ତ ସେଥିପାଇଁ ଗୋଟେ କପ୍ ଚିନିରେ ମୁଁ ଏଠି 4ରୁ 5 କପ୍ ପାଣି ଆଡ଼୍ କରିଛି। ତ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବର୍ଷା ହେଉଥିଲା, ଟିକେ କିରି ଝିପା ହେଲା କି ନାହିଁ, ପୁଣି ଛାଡ଼ିଗଲା।
ଗରମ କରୁଛୁ ମାନେ କିଚେନରେ ଛିଡ଼ାକି ପୁରା ଝାଳ ମାନେ ବୋହି ଯାଉଛୁ। ଆଉ ଜଣେ ଦେଖନ୍ତୁ, ଏଠି ଉଠିଗଲାଣି। ପଡ଼ିଯାଇଛି ଆଜି, ପଡ଼ି ତ ନାହିଁ ଏଇ କିଏ ଏଇଟା ଟିକେ ତ ଦେଖାଯାଉନି। ତ ସେ ଶୋଇ ପଡ଼ିଥିଲା ବୋଲି ନା ଟିକେ ଆଜି ରୋଷେଇବାସ ଆମର ସରିଗଲା ଇଜିଲି, ନହେଲେ ନା। ଆଉ ଜଣକୁ ଦେଖନ୍ତୁ, ଏଇଠି ସିଏ ରଜ ଦିନ ଭିଡ଼ିଓ ବନେଇଥିଲା ଯେ ଯେବେ ବି ଭିଡ଼ିଓ ବନେଇଲା ବେଳକୁ ଆସିକି ଏଇଠି ଛିଡ଼ା ହେଇଯାଉଛୁ। କହନି। ହଁ ଦିଦି, ଦିଦିର ବନେଇବି। ହଁ ଦିଦି, ଆଉ ସେଠି କ'ଣ କରୁଛୁ? ଆଉ ତାକୁ ଏଇଠି ମୁଁ ରୋଷେଇ କରିଥିଲି ନା, ତ ସେଥିପାଇଁ ଏଠି ସଫାରେ ହିଁ ଶୋଇ ଦେଇଥିଲି। ତ ସେଥିପାଇଁ ସଫାଟା ପୁରା ଏମିତି ହେଇକି ପଡ଼ିଛି। ହଁ, ଆଉ ଜଣେ ଆଭା ମାନେ ଗାଡ଼ିରେ ଆସୁଥିଲା ସ୍କୁଲରୁ, ବ୍ରେକ୍ ମାରିଲା ଯେ ସେ ତା ଓଠ କାମୁଡ଼ି ଦେଲା ଏମିତି, ମାନେ ଦୁଇଟା ଯାକ କାମୁଡ଼ିକି ଏକାଥରେ। କାମୁଡ଼ିଛୁ ନା ବାଜିଗଲୁ, କୁଟିଗଲୁ? କାମୁଡ଼ିଲୁ, ଉପରଟା କୁଟିଗଲା। ନା ନା, ତେରା କିଛି ନୁହଁ, ତୋର ହେଇନି କିଛି ଆମ। ଦେଖନ୍ତୁ, ପାଣିଟା ଯେଉଁ ବସେଇଥିଲି ନା, ତ ଏଇଟା ଫୁଟିବା ପାଇଁ ଷ୍ଟାର୍ଟ କଲାଣି। ତ ଏଇ ଫୁଟିବା ଅବସ୍ଥାରେ ହିଁ ମୁଁ ଏଗୁଡ଼ା ସବୁ ଯେଉଁ ଛେନାର ବଲ୍ ଗୁଡ଼ା ବନେଇକି ରଖିଛି ସବୁ ଦେଇଦେବି। ଯେହେତୁ ରସମଲାଇ ବନଉଛି ନା, ତ ତାକୁ ଟିକେ ନେଇକି ହାଲକା ଚେପ୍ଟା କରିଦେଇଛି ଏମିତି। ତ ଗୋଟେ ଗୋଟେ କରିକି ପକେଇବା। ଆଉ ଏବେ ନା ତାକୁ ବନ୍ଦ କରିକି ହାଇ ଫ୍ଲେମ୍ରେ କିଛି ମିନିଟ୍, ମାନେ 5-7 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, 5-7 ମିନିଟ୍ ପରେ ନା ଏଠି ଦେଖନ୍ତୁ, ମାନେ ଛେନାର ବଲ୍ସ ଗୁଡ଼ା ନା ପୁରା ଡବଲ୍ ସାଇଜ୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ଅଲମୋଷ୍ଟ ମୋର ହେଇଗଲାଣି। ତ ତାକୁ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଏକଦମ ହାଲକା ହାତରେ ଓଲଟେଇବେ, ନହେଲେ ନା ଛେନା ବଲ୍ସ ଏକଦମ ସଫ୍ଟ ଥାଏ ନା, ସେଇଟା ମାନେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏବେ ଆକୁ କଭର୍ କରିକି ଆଉ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଛେନା ବଲ୍ସରା ଆହୁରି ବଡ଼ ବଡ଼ ହେଇଯାଇଛି। ଆଉ ଏଇଟା ପୁରା ଅଲମୋଷ୍ଟ ମୋର ହେଇଗଲାଣି।
ଆଉ ଆପଣ ଚାହିଁଲେ ଆକୁ ଏମିତି ରସଗୋଲା ହିସାବରେ ବି ଖାଇପାରିବେ, ବଟ୍ ଯେହେତୁ ରସମଲେଇ ବନେଇବାର ଅଛି ନା, ତ ମୁଁ ତାକୁ ମାନେ ଛାଣିକି ଯେଉଁ କ୍ଷୀର ତା ପାଇଁ ଅଲରେଡ଼ି ପ୍ରିପେୟାର କରିକି ରଖିଛି ନା, ତ ସେଥିରେ ଆଡ଼୍ କରିଦେବି। ଆଉ ରସଗୋଲାଟା ନା ତା'ର ପାଣିଟାକୁ ଏମିତି ସ୍ପୁନ୍ ଦ୍ୱାରା ନା ବାହାର କରିଦେବି। ଆଉ ତାପରେ ଏକଦମ ଗରମ ଗରମ ଯେଉଁ କ୍ଷୀରଟା ଯେଉଁ ବନେଇକି ରଖିଥିଲି ନା, ତ ସେଇଟା ଗରମ ଥିବା ଦରକାର। ଆଉ ଗରମ ଥିବା ଅବସ୍ଥାରେ ହିଁ ତାକୁ ମାନେ ରସଗୋଲାଟା ପକାଇଲେ ନା ସେଇଟା କ୍ଷୀରଟାକୁ ସକ୍ କରିନେବ। ଆଉ ଏଠି ଦେଖନ୍ତୁ, ସବୁ ରସଗୋଲାକୁ ମୁଁ ଏଥିରେ ସବୁ ପୁରା ଆଡ଼୍ କରିଦେଉଛି। ଆଉ ତାକୁ ଅଧଘଣ୍ଟେ ଘଣ୍ଟାଟା ପାଖାପାଖି ଛାଡ଼ିଦେବି, ତ ରସମଲାଇ ପୁରା ମୋର ବନେଇକି ରେଡ଼ି ହେଇଯିବ।
ହଁ, ମିଠା ଲାଗୁଥିଲା ନା? ଚିନି ଟିକେ ଅଧିକା ପକେଇ ଦେଇଥିଲି। ମୁଁ କହିଲି କାଳେ କିଏ ରସଗୋଲା ଖାଇବ। ତାକୁ ଟିକେ ଦେହରେ ଅନେଇଛି, ତାକୁ ବି ଭୋକ ଲାଗିବନି। ସେ ଭାତ ଖାଇନି ନା, କ୍ଷୀର ପିଇକି ଶୋଇଥିଲା। ମୁଁ ତାକୁ ଖୋଇ ନାହିଁ ଆଉ। ଖତମ, ସେ କହୁଛୁ ସରିଗଲା, ଖତମ। ହୁଁ और नहीं କହୁଛୁ ଆଉ ଦେ। ଆଉ ସବୁ ରସମଲାଇରେ ପକେଇ ଦେଇଛି। रसमलाई खाना ठीक है। ଆଉ ଜଣେ ଯିଏ ଖାଉ ନ ଖାଉ, ଇଏ ତାର ଘାଣ୍ଟିଆ ଲାଗେ। ଇବୁ, ୟମ୍ମି କଣ କହିଲା?
ୟମି ଇବୁ, ୟମି।
ହଁ, ଆଜି ତାକୁ ତା ଖାଇବା ମିଳିନି, ସେ ଏଇଆ ଖାଉଛୁ ନା ନାଇଁ, ସେ ପୁରା ଖୁସି ଅଛି। ହଉ, ଖାଅ ଖାଅ ଖାଅ।
ଖାଉ ନାହିଁ, ଦେଲା ବେଳକୁ ମନେ ପଡ଼ି ଦେଖି ମନେ ପଡ଼ିଯାଉଛି, ଖାଇଦେଲା ବେଳକୁ ପନିର ଖା ନା।
ଖା ବା, ତାର ତ ଓଠ ଫାଟି ଯାଇଛି, ସେ ଖାଇବ ଏରକ ପୁରା ଆ। ତୁ ତ ଜିଭ କିଛି ହେଇନ, ଆଁ କରିବୁ, ପାଟି ଭିତରେ ପୁରେଇ ଦେବୁ।
କିଛି ହବନି, ସେ ଟିକେ ଲାଗିଛି, କିଛି ଅସୁବିଧା ନାହିଁ, ଖାଇପାରିବ।
ଯେତେବେଳେ ଲାଗିଲା ପୁରା ଲିପ୍ସ ସ୍କିନ୍ଟା ଦବି ଯାଇଥିଲା।
ଆଉ ଆଜିର ରଥଯାତ୍ରା ସ୍ପେଶାଲ୍ ପିଓର ଭେଜ୍ ଥାଳି। ଆଉ ତା ସହିତ ଏଠି ଦେଖନ୍ତୁ, ରସମଲାଇଟା ମୋର ଆହୁରି ମାନେ ଫୁଲିକି ପୁରା ରେଡ଼ି ହେଇଯାଇଛି।
ଏଇଠି ନା ଜୁତା ଷ୍ଟାଣ୍ଡ ନା ଟିକେ ଛୋଟ ସାଇଜ୍ର ହେଉଛି ନା, ତ ସେଥିପାଇଁ ଜୁତା ଠିକ୍ସେ ଧରୁନି, ତ ସେଥିପାଇଁ ଏଇଟା ଆଉ ଗୋଟେ ଆଣିଛେ। ତା ଭିତରେ ନା ଆଜି ଅର୍ଗାନାଇଜ୍ କରିବା। ଇବୁ, ତୁ କରିବୁ ମାମା? ହଁ, ଚାଲ ଧରୁନ। ଇଭା, हाथ मत लगाओ। ଇଭା, ନୋ। ନା, ସେ ଭିତରୁ ଗୋଟେ ଛୁଆକୁ ଦେଖେ। ଏଇ ଭା, ଟିକେ ଚପଲ ପିନ୍ଧିଦେବ ଦେଖି।
ହ୍ୟାଲୋ।
ଦେଖ, ଆଉ ଜଣେ ଟାଣି ଟୁଣି ପକେଇଲାଣି। ଯାହା କରୁଛୁ ଇଭା, ତୁ କ'ଣ ହଉଛୁ? ହଁ।
ହେଇଗଲା।
ହୁଁ, ଏଇପଟ ସାଇଡ଼ଟାରେ ହେଇଗଲା, ମାନେ ଦୁଇଟା ଲଗେଇଦେଲେ। ଏଇଟା ପୁରୁଣାଟା ଥିଲା ଆଗରୁ, ଏଇଟା ନୂଆଟା ଗୋଟେ ମଗେଇଥିଲେ। ଆଉ ଏଇଠି ଗୋଟେ ଯାହା ରଖିବା ପାଇଁ ମଗେଇବା। ଇଭା ରଖିଦେନେ ଖାଲି ହେଲା। ଇଭା, ହଁ, ଏଇଟା, ହଁ, ଏଇଟା ଦେଖେଇଦେଲେ, ବାସ୍ ବାସ୍। ଏଇଠି ବି ଖାଲି ତ ସେପାରେଟ୍ କରିଦେଇଛି। ଏଇଠି ମୋ ଜୋତା ଅଛି, ଉପରଟାରେ ମୁଁ ରଖିବି। ଭିତରେ ଆକ୍ଚୁଆଲି ଜୋତା ଗୁଡ଼ା ଅଛି ନା, ତ ସବୁ ସେଗୁଡ଼ା ବାହାରକୁ ନେଇ ଆସିବି। ଆଉ ଏଇଥିରେ ଅମରେଶଙ୍କର ଆଉ ଆଭାର ମୋଷ୍ଟଲି ଅଛି।
ମୋ ଜୁତା।
ହାଇ, ସେ ତାର ପୁରେଇ ଦେଲାଣି। ହେଲା, ବନ୍ଦ କରିଦିଅ, ବନ୍ଦ କରିଦିଅ। ଥାଉ ଥାଉ, ରଖିଦେଲୁ କାହିଁକି ତାହେଲେ?
आओ, रसमलाई खाएंगे।
ଆଉ ଇବୁ।
ई माँ।
ଆଉ ସୁରାକ ପୁରା ଅର୍ଗାନାଇଜ୍ କରିକି ପଳେଇ ଆସିଲୁଣି। ଆଉ ଆସିକି ଲୁଗାପଟା ଧୋଇକି ଫ୍ରେଶ୍ ହେଇଯାଇଥିଲୁ। ଇଭାର ବି ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାହିଁକିନା ସିଏ ବି ସେ ଜୋତା ଫୋତା ଧରିକି ପୁରା ଘାଣ୍ଟି ହେଇଥିଲା। ତ ସେଥିପାଇଁ ତାକୁ ପୁରା ଗଧେଇ ପାଧେଇକି, ଡ୍ରେସ୍ ଚେଞ୍ଜ କରିକି ଏଇଠି ବସେଇକି ତାକୁ ରସମଲାଇ ଟିକେ ଖୁଆଉଥିଲି। ଯେହେତୁ ସେ ଲଞ୍ଚ କରିସାରିଲା ପରେ ଆଉ କିଛି ବି ଖାଇନଥିଲା ନା, ଆଉ ରସମଲାଇଟା ବି ତାକୁ ଭଲ ଲାଗୁଥିଲା, ତ ସେଥିପାଇଁ ତାକୁ ଏଠି ବସିକି ଟିକେ ଖୁଆଉଥିଲି। ଆଉ ମାନେ ସିଏ ବଡ଼ ହେଲା ପରେ ନା ମୋତେ ଲାଗୁଛି ସେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ମାନେ ଖାଇବା ପାଇଁ ହେଲା ଭଳିଆ ପରେ ରସମଲାଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖୁସିରେ ଖାଉଛି। ନହେଲେ ତାକୁ ଦେଲେ ଏମିତି ମିଠା ଜିନିଷ ଭଲ ଖାଇବା ପାଇଁ ବାହାରେନି। ଯେହେତୁ ଆଜି ଖାଉଥିଲା ନା, ତ ସେଥିପାଇଁ ତାକୁ ଏଠି ବସିକି ଖୁଆଇ ଦେଉଥିଲି। ଆଉ ତାକୁ ଖୁଆଇ ପିଇ ସାରିକି ଆସିକି ଦେଖିଲା ବେଳକୁ ବେଡ଼ରୁମ୍ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ବେଡ଼ସିଟ୍ରେ ପୁରା ସିନ୍ଦୁର ଢାଳି ଦେଇଛି ଇଭା ଖୋଲିକି ଡ୍ରେସିଂ ଟେବୁଲରୁ। ତ ତାକୁ ମୁଁ ୱେଟ୍ ଟିସୁରେ ନା ପୋଛିକି ଛଡ଼େଇବା ପାଇଁ ଚେଷ୍ଟା କଲି, ବଟ୍ ସେଇଟା ଜମାରୁ ବି ଛାଡ଼ିଲାନି। ଯେହେତୁ ସିନ୍ଦୁରଟା ନା ପୁରା କଲର୍ଟା ସହଜେ ଯାଏନି, ତ ସେଥିପାଇଁ ଏଠି ପୁରା ବେଡ଼ସିଟ୍ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ମୁଁ ଗତକାଲି ହିଁ ବେଡ଼ସିଟ୍ ଚେଞ୍ଜ କରିଥିଲି, ଆଉ ଆଜି ସିଏ ପୁରା ସିନ୍ଦୁର ଫିନ୍ଦୁର ପକାଇ ଦେଇଛି। ତ ମୁଁ ଏବେ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ନୂଆ ବେଡ଼ସିଟ୍ ପକାଇବି। ଆଉ ତାପରେ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ତ ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।